ବାହାନଗା ରେଳ ଦୁର୍ଘଟଣାସ୍ଥଳରେ ସିବିଆଇ ତନାଘନା କରୁଛି। ଗତ 2 ଦିନ ଧରି ଦୁର୍ଘଟଣାର କାରଣ ଖୋଜୁଛି ସିବିଆଇର 10 ଜଣିଆ ଟିମ୍। ଆଜି ମଧ୍ୟ ସିବିଆଇ ଟିମ୍ ଛାନଭିନ୍ କରିବ। ଗତକାଲି ସ୍ପଟ୍ରେ ଦକ୍ଷିଣ କ୍ୟାବିନ୍ ଏବଂ ଇଣ୍ଟରଲକିଂ ପଏଣ୍ଟକୁ ଯାଞ୍ଚ କରିବା ପରେ ପ୍ୟାନେଲ ବୋର୍ଡ, ରିଲେ ରୁମ୍ ଯାଞ୍ଚ କରିଥିଲେ। ଗତ 2 ତାରିଖ ଦିନ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ ନିଜ କଷ୍ଟଡିକୁ ନେଇ ପଚରାଉଚରା କରୁଛି ସିବିଆଇ ଟିମ୍। ସେମାନଙ୍କ mobile call records, WhatsApp call ଓ ଚାଟିଂକୁ ଯାଞ୍ଚ କରାଯାଉଛି। ଦୁର୍ଘଟଣା ପୂର୍ବରୁ ଏବଂ ପରେ ରେଳ କର୍ମଚାରୀ କେଉଁମାନଙ୍କ ସହ କଥା ହୋଇଛନ୍ତି, କ'ଣ ଟେକ୍ସଟ ମେସେଜ କରିଛନ୍ତି, ସୋସିଆଲ ମିଡିଆରେ କ'ଣ ସବୁ ପୋଷ୍ଟ କରିଛନ୍ତି, ଏସବୁର ଡାଟା ଉଦ୍ଧାର କରାଯାଉଛି। ଯଦି କେହି କିଛି ଡିଲିଟ୍ କରିଥିବେ, ଏସବୁର ମଧ୍ୟ ଯାଞ୍ଚ କରାଯାଉଛି। ସିବିଆଇ ଟିମ୍ରେ ଟେକ୍ନିକାଲ ଓ ଫୋରେନ୍ସିକ୍ ଟିମ୍ ମଧ୍ୟ ସାମିଲ ହୋଇ ଏସବୁର ତନାଘନା କରୁଛି। ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ନେଇ ଯେଉଁ ସନ୍ଦେହ ବଢ଼ୁଛି, ସିବିଆଇ ଏ ସମ୍ପର୍କିତ ଛାନଭିନ୍ ଆଗକୁ ବଢ଼ାଉଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦ୍ୱିତୀକୃଷ୍ଣ ପହି ଘଟଣାସ୍ଥଳରୁ ରହୁଛନ୍ତି। ଦ୍ୱିତୀ, ଲଗାତାର 2 ଦିନ ହେଲାଣି ସିବିଆଇ ଟିମ୍ର ଅଧିକାରୀମାନେ ଆସୁଛନ୍ତି, ସ୍ପଟକୁ ଆସୁଛନ୍ତି, କଣ୍ଟ୍ରୋଲ ରୁମ୍କୁ ଯାଉଛନ୍ତି। ଯେଉଁ ଅଧିକାରୀମାନେ, ଯେଉଁ କର୍ମଚାରୀମାନେ 2 ତାରିଖ ଦିନ ଡ୍ୟୁଟିରେ ରହିଥିଲେ, ସେମାନଙ୍କୁ ପଚରାଉଚରା ମଧ୍ୟ ଜାରି ରଖିଛନ୍ତି। ଆଜି ବି ସ୍ପଟ ଭେରିଫିକେସନର କାର୍ଯ୍ୟକ୍ରମ ରହୁଛି ସିବିଆଇ ଟିମ୍ର। କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ନିଶ୍ଚିତ ଭାବରେ ଆଜି ସିବିଆଇର ତୃତୀୟ ଦିନ ଏବଂ ତା ସହିତ ରେଲୱେ ସେଫ୍ଟି କମିଶନରଙ୍କ ମଧ୍ୟ ଚତୁର୍ଥ ଦିନ। ଗତକାଲି CBI, railway safety commissioner, forensic team, ତିନିଟି ସାର୍ ଇନଭେଷ୍ଟିଗେଟିଭ ଟିମ୍ ଏଇଠି ଆସିକି ଦିନ ତମାମ ସେମାନେ ତାଙ୍କର ଯାଞ୍ଚ କରିଥିଲେ। ତା ସହିତ କିଛି ଜଣଙ୍କୁ ପଚରା ଉଚରା ମଧ୍ୟ କରିଥିଲେ। ସବୁଠୁ ବଡ କଥା ହଉଛି, କାଲି ଯେତେବେଳେ କରମଣ୍ଡଳ ଏବଂ ଯଶବନ୍ତପୁର ହାୱଡ଼ା ପରସ୍ପରକୁ କ୍ରସ୍ କଲେ, ଭେଟିଲେ, ସେତେବେଳେ ସିବିଆଇ ମଧ୍ୟ ଏଇଠି ଉପସ୍ଥିତ ଥିଲା। ସେମାନେ ଜାଣିବାକୁ ଚାହୁଁଥିଲେ ଯେ ପ୍ରକୃତରେ ଯେତେବେଳେ ଟ୍ରେନ ଦୁଇଟି ପାସ୍ କରୁଥିଲା, ଯାହାର ଡ୍ୟୁଟି ଥିଲା ସେମାନଙ୍କର ଭୂମିକା କଣ କଣ ଥିଲା, ସେତେବେଳେ ଗାର୍ଡ କଣ କରେ, ଦକ୍ଷିଣ କ୍ୟାବିନରେ ଥିବା ଯୋଉ ଷ୍ଟାଫ ସିଏ କଣ କରେ, ଷ୍ଟେସନ ମାଷ୍ଟର କଣ କରେ, ରିଲେ ରୁମ୍ କଣ କରେ। ତ ପ୍ରତ୍ୟେକ ଜାଗାରେ ଜଣେ ଜଣେ ସିବିଆଇର ଅଧିକାରୀ ଥିଲେ ଏବଂ ସେମାନେ ଦେଖିବାକୁ ଚାହିଁଲେ ଗୋଟେ ଡେମୋ ଯେ ପ୍ରକୃତରେ ଏକ୍ଜାକ୍ଟଲି କଣ ହେଇଥିଲା। ଏବଂ ଯଦିଓ ଗତକାଲି ବହୁତ ସ୍ଲୋରେ ଏଇଠି ଦୁଇଟି ସାରା ଟ୍ରେନ ପରସ୍ପରକୁ କ୍ରସ୍ କରିଥିଲେ, ତଥାପି ସେମାନଙ୍କୁ ଗୋଟେ ଆଇଡିଆ ଆସିଯାଇଛି ଯେ ପ୍ରକୃତରେ ସେଦିନ ଏମିତି ଘଟଣା ଘଟିଥିଲା। ଏବଂ ସେଇ ଦିନକୁ ଗତକାଲି ଯଦି ଆମେ ଦେଖିବା, ତାହେଲେ ପ୍ରଥମ ଟାଇମିଂ କରମଣ୍ଡଳ ବହୁତ ସ୍ପିଡ ଥିଲା, ସେ ପଳେଇଥାନ୍ତା, କିନ୍ତୁ ଯଶବନ୍ତପୁରକୁ ମଧ୍ୟ
ତାହେଲେ ପ୍ରଥମ ଟାଇମିଂ କରମଣ୍ଡଳ ବହୁତ ସ୍ପିଡ ଥିଲା, ସେ ପଳେଇଥାନ୍ତା, କିନ୍ତୁ ଯଶବନ୍ତପୁରକୁ ମଧ୍ୟ ସେମାନେ ଅଟକେଇକି ରଖିଥିଲେ। ଠିକ୍ ଟାଇମରେ ଏକା ବେଳକେ ଦୁଇ ଜଣ ସାରାଙ୍କୁ କ୍ରସ୍ କରାଇଲେ। ତ ସିବିଆଇ ସେ ଦିଗକୁ ମଧ୍ୟ ବହୁତ ଧ୍ୟାନ ଦେଉଛି। ତା ସହିତ ଯେଉଁ କର୍ମଚାରୀମାନେ ସେଦିନ ଡ୍ୟୁଟି କରୁଥିଲେ ସେମାନଙ୍କୁ ପଚାରିବା, ତାଙ୍କ ସହିତ ସେମାନଙ୍କ ହ୍ୱାଟ୍ସଆପ୍, ମୋବାଇଲ, ଟେକ୍ସଟ ମେସେଜ ଏବଂ ଲ୍ୟାପଟପ୍, ବ୍ୟକ୍ତିଗତ ସ୍ତରରେ ସେମାନେ ଯାହା ଆଡଭାନ୍ସ ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି, ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ୟୁଜ୍ କରୁଥିଲେ, ସେ ସବୁକୁ ମଧ୍ୟ ସେମାନେ ସିଜ୍ କରିଛନ୍ତି, ଯାଞ୍ଚ କରୁଛନ୍ତି। କେବଳ ଏତିକି ଶେଷ ହେବନି, ସିବିଆଇ ତାଙ୍କୁ ବାରମ୍ବାର
ଦୋଷ ସ୍ୱୀକାର ନ କରିଛନ୍ତି, ଯିଏ ବି ଏ ଭୁଲ କରିଛି ସେ ପର୍ଯ୍ୟନ୍ତ ସେମାନଙ୍କ ଜେରା ରହିବ। ବିଭିନ୍ନ ଦିଗକୁ ସେମାନେ ଦେଖୁଛନ୍ତି। ତ ସିବିଆଇ ର ଭୂମିକା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଯାଇଛି। ବିଶେଷ କରିକି ଯୋଉ ସିଗ୍ନାଲିଂରେ ପ୍ରୋବ୍ଲେମ ଥିଲା, ଲୋକୋ ପାଇଲଟ କହିଲେ ମତେ ଗ୍ରୀନ ଦେଖାଯାଉଥିଲା, ମୁଁ ସେଇଥିପାଇଁ ମୋ ରୁଟରେ ମୁଁ ଥ୍ରୁ ହଉଥିଲି, କିନ୍ତୁ ଟ୍ରାକ୍ ଚେଞ୍ଜ ହେଲା। ତ ସିଗ୍ନାଲ କୋଉଠି ପ୍ରୋବ୍ଲେମ ହେଲା କି, କିଏ ଟାମ୍ପରିଂ କରିଛି କି, ଏବଂ ଯଦି କରିଛି ତାହେଲେ ଏଇ ରେଳ କର୍ମଚାରୀ ଯୋଉମାନେ ଉପସ୍ଥିତ ଥିଲେ ସେମାନେ କରିଛନ୍ତି ନା ବାହାରୁ କିଏ ସିଷ୍ଟମକୁ ହ୍ୟାକ୍ କରିକି କରିଛି, ନା ଏମାନଙ୍କ ଭିତରୁ କିଏ ତାଙ୍କୁ ସହଯୋଗ କରିଛନ୍ତି, ଇଣ୍ଟରନାଲ ତଥ୍ୟ ସେମାନଙ୍କୁ ଦେଇଛନ୍ତି। କାରଣ ଏଇ ଯୋଉ ଟ୍ରେନ ଯିବା ଆସିବା କରୁଛି ଏଇ ରୁଟରେ, ଇଏ ହଉଛି ଫେଲ ସେଫ୍ ସିଷ୍ଟମ, ଇଏ ଟୋଟାଲି ବହୁତ ୱେଲ ପ୍ରୋଟେକ୍ଟେଡ ସିଷ୍ଟମ। ଏଠି କେହି ବି ସହଜରେ ହାତ ମାରି ପାରିବେ ନାହିଁ। ସିଗ୍ନାଲ କୁହନ୍ତୁ, ଟୋଟାଲ ତାଙ୍କର ନିର୍ଦ୍ଦେଶାଳୟରୁ ହିଁ କଣ୍ଟ୍ରୋଲ ହେଇଥାଏ। ତେଣୁ ଏଠି କିଛି ବି ନଥାନ୍ତି, କେବଳ ସେମାନଙ୍କ କମାଣ୍ଡ, ସେମାନଙ୍କ ଇନଷ୍ଟ୍ରକ୍ସନ ଏମାନେ ଫଲୋ କରିଥାନ୍ତି। ତ ଏଭଳି କ୍ଷେତ୍ରରେ ଏତେ ବଡ ଗୋଟେ ତ୍ରୁଟି ହେଲା, ତ ତାକୁ ନେଇକି ବର୍ତ୍ତମାନ ସିବିଆଇ ତନାଘନା କରୁଛି। ସେଭଳି ରେଲୱେ ସେଫ୍ଟି କମିଶନର ମଧ୍ୟ ସୁରକ୍ଷା ଦିଗକୁ ସମ୍ପୂର୍ଣ୍ଣ ଭାବେ ସେ ଯାଞ୍ଚ କରୁଛନ୍ତି। ମିନିଷ୍ଟର ଅଫ ହୋମ ଆଫେୟାର୍ସର ଗୋଟେ ଟିମ୍ ଆସିଛି, ସିଏ ମଧ୍ୟ ୟାକୁ ଯାଞ୍ଚ କରୁଛନ୍ତି, ବିଭିନ୍ନ ଦିଗ ମଧ୍ୟ ସେମାନେ ଦେଖୁଛନ୍ତି। ଏଇ ଡିଜାଷ୍ଟର ଯେମିତି ଆଗକୁ ନ ହବ ତାକୁ ନେଇକିରି ସେମାନେ ମଧ୍ୟ ପୁରା ଜୋରସୋରରେ ପ୍ରାକ୍ଟିସ କରୁଛନ୍ତି। ୟାକୁ ଗୋଟେ କେସ୍ ଷ୍ଟଡି ହିସାବରେ ମଧ୍ୟ ଗ୍ରହଣ କରାଯାଇଛି। ତ ଆଜି ସିବିଆଇର ତୃତୀୟ ଦିନ ହିସାବରେ ଯଦି ଦେଖିବା, ତାହେଲେ ଆଗାମୀ ଆଉ କିଛି ଦିନ ପର୍ଯ୍ୟନ୍ତ ସିବିଆଇ ଏଠି ଡେରା ପକେଇବ। ଫିଜିକାଲି, ପ୍ରାକ୍ଟିକାଲି ଏଇଠି ହିଁ ସେ ଏନକ୍ୱାରି କରିବା ଏଇଠି ତାର ଜାରି ରଖିବ ସେ। ମଧୁ।
ନିହାତି ଭାବରେ ଆଜି ତୃତୀୟ ଦିନରେ ସିବିଆଇ ଟିମ୍ର ଛାନଭିନ୍ ରହୁଛି। ଦ୍ୱିତୀୟ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ଆପଣଙ୍କ ପାଖରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟକୃଷ୍ଣ ପହି ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ବିସ୍ତୃତ ସୂଚନା ରଖୁଥିଲେ।